ସଶକ୍ତ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଇସ୍ରୋ। ଇସ୍ରୋ ନାସା ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ନିସାର ଉପଗ୍ରହ ବୁଧବାର ସନ୍ଧ୍ୟାରେ ବାଙ୍ଗାଲୁରୁରେ ପହଞ୍ଚିଛି। ଚେନ୍ନାଇରେ ଥିବା ଆମେରିକାର କନସୁଲେଟ୍ କହିଛି ଯେ NASA ISRO synthetic aperture radar ବା ନିସାର ନେଇ ଆସିଥିବା ଆମେରିକାର ବାୟୁସେନା C-17 ବିମାନ ବାଙ୍ଗାଲୁରୁରେ ଅବତରଣ କରିଛି। ଏହି ଉପଗ୍ରହ ହେଉଛି ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଏବଂ ଇସ୍ରୋ ମଧ୍ୟରେ ସହଯୋଗର ଫଳାଫଳ। ସୂଚନା ଅନୁଯାୟୀ, ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଏବଂ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋର ସହଯୋଗରେ ଏହାକୁ ନିର୍ମାଣ କରାଯାଇଛି। ଇସ୍ରୋ କହିଛି ଯେ ନିସାର ଉପଗ୍ରହକୁ ବିଭିନ୍ନ ଉଦ୍ଦେଶ୍ୟରେ କୃଷି ମ୍ୟାପିଂ ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳ ବ୍ୟବହାର କରାଯିବ। 2024 ମସିହାରେ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହା ଏକ ପୋଲାର କକ୍ଷପଥରେ ଉତ୍କ୍ଷେପଣ ହେବାର ଆଶା କରାଯାଉଛି। ସେହିପରି ଆମେରିକା ବାୟୁସେନାର C-17 ବିମାନ ବୁଧବାର ବାଙ୍ଗାଲୁରୁରେ ପହଞ୍ଚିଛି ଏବଂ NASA ISRO synthetic aperture radar ବା ନିସାରକୁ ଭାରତୀୟ ମହାକାଶ ଏଜେନ୍ସିକୁ ହସ୍ତାନ୍ତର କରିଛି। ଏହାକୁ ଆମେରିକା ଭାରତ ସମ୍ପର୍କ ମଧ୍ୟରେ ଏକ ଦୃଢ଼ ସେତୁ ବୋଲି କୁହାଯାଉଛି। ଏହାକୁ ନାସା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଆମେରିକାର ମହାବାଣିଜ୍ୟିକ ଦୂତାବାସ ଟ୍ୱିଟ୍ କରିଛନ୍ତି ଯେ ନିସାର ଉପଗ୍ରହ ବାଙ୍ଗାଲୁରୁ ପହଞ୍ଚିଛି। ଇସ୍ରୋ କାଲିଫର୍ଣ୍ଣିଆରେ ନାସାରୁ ପୃଥିବୀକୁ ଅବଲୋକନ କରୁଥିବା ସାଟେଲାଇଟ୍ ପ୍ରାପ୍ତ କରିଛି, ଯାହାକୁ ଆମେରିକା ବାୟୁସେନାର C-17 ବିମାନରେ ଭାରତରେ ପହଞ୍ଚାଇଛି। ଏହି ଦୁଇ ଦେଶ ମଧ୍ୟରେ ଅନ୍ତରୀକ୍ଷ ବା ମହାକାଶ ସହଯୋଗର ଏହା ଏକ ପ୍ରତୀକ ରୂପେ ଉଭା ହୋଇଛି। ନିସାର ହେଉଛି ଏକ ଉପଗ୍ରହ ଯାହା ପୃଥିବୀ ପୃଷ୍ଠକୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି ତଥ୍ୟ ପ୍ରସ୍ତୁତ କରିବ। ଏହା କୃଷି ମ୍ୟାପିଂ ଏବଂ ଭୂସ୍ଖଳନ ପ୍ରବଣ ସ୍ଥାନଗୁଡ଼ିକ ସହିତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ଏହି ଉପଗ୍ରହ 2024ରେ ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ ବୋଲି ଆଶା କରାଯାଉଛି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏହି ଉପଗ୍ରହ ଅତିକମ୍ରେ 3 ବର୍ଷ କାମ କରିବ। ନିସାର 12 ଦିନ ମଧ୍ୟରେ ସମଗ୍ର ବିଶ୍ୱର ମାନଚିତ୍ର ପ୍ରସ୍ତୁତ କରିବ। ଭୁବନେଶ୍ୱରରୁ ନିହାରିକା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।